ଆମେ ଏବେ ବୀର ହରେକୃଷ୍ଣପୁର ପଞ୍ଚାୟତର ଉତ୍ତର ଭୋଇସାହିରେ ରହିଛୁ ଏବଂ ଉତ୍ତର ଭୋଇସାହିରେ ଆଣ୍ଠୁଏ ଉଚ୍ଚାରେ ପାଣି ଏବଂ ଏଠି ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଲା ଯେ ନିଜେ ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଟ୍ରଲି ଚଲାଉଛନ୍ତି ଏବଂ ସମ୍ବିତ ପାତ୍ର ଯିଏକି ରାଷ୍ଟ୍ରୀୟ ରହିଛନ୍ତି ମୁଖପାତ୍ର, ସିଏ ନିଜେ ଟ୍ରଲିରେ ବସିକିରି ବାଣ୍ଟୁଛନ୍ତି ଚୁଡ଼ା ଏବଂ ଗୁଡ଼ ବିସ୍କୁଟ ଆଦି ବାଣ୍ଟୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ପ୍ରଥମେ ପୁରୀ ବିଧାୟକଙ୍କ ଠାରୁ ଜାଣିବା, କ'ଣ କହିବା, କେବେ ଆପଣ ଦେଖିଥିଲେ ବୀର ହରେକୃଷ୍ଣପୁରରେ ପାଣି?
ଦେଖନ୍ତୁ, ଇଏ ଯେବେଠୁ ଏଇଠି ଗୋଟେ କଞ୍ଚି ନଦୀ ଅଛି, ଏଇ କଞ୍ଚି ନଦୀରେ ଆଜି ଯାଏଁ ତାକୁ ପରମାନେଣ୍ଟ ବନ୍ଧ କଲେ ନାହିଁ। ଏଇ ନଦୀର ମେନ୍ ଏଇଟା ସମସ୍ୟାଟା କାରଣ ହେଲା ୟାର ନଦୀର ବନ୍ଧ ନାହିଁ ଦୁଇ ସାଇଡ଼୍ରେ। ଟିକିଏ ବର୍ଷା ହେଲା ମାନେ, ଟିକିଏ ନଈରେ ପାଣି ହେଲା ମାନେ, ଖାଲି ହରେକୃଷ୍ଣପୁର ନୁହଁ, ଆପଣଙ୍କର କାଶୀହରିପୁର ପଞ୍ଚାୟତ, ଗୋପୀନାଥପୁର ପଞ୍ଚାୟତ, ସମଙ୍ଗ ପଞ୍ଚାୟତ, ଶାସନଧବନ ପଞ୍ଚାୟତ, ପାଞ୍ଚଟା ପଞ୍ଚାୟତ ପାଖାପାଖି 30,000 ଲୋକ ୟା ଦେହରେ କଷ୍ଟ ଭୋଗୁଛନ୍ତି। ଚାଷ ଜମି ତ ଉଜୁଡ଼ି ଯାଉଛି ଚାଷୀଙ୍କର, କିନ୍ତୁ ଲୋକେ ଯେଉଁଭଳି ଭାବରେ ହୀନସ୍ତା ହେଉଛନ୍ତି, କଲବଲ ହେଉଛନ୍ତି, ଆପଣ ନିଜେ ଆଖିରେ ଦେଖୁଛନ୍ତି। ୟାର କେବଳ ପରମାନେଣ୍ଟ ସଲ୍ୟୁସନ୍ ହେଲା, ମୁଁ ବାରମ୍ବାର କହି ଆସିଛି, ଏବେ ବି କହୁଛି, କଞ୍ଚି ନଦୀର ବନ୍ଧ ଶୀଘ୍ର କରାନ୍ତୁ। ସେପଟେ କାଠପୋଲର ପୁରା ମଙ୍ଗଳାହାଟ ଯେଉଁ ଜଳଭଣ୍ଡାର ଯାଇକି ବନ୍ଧ କରିବେ ତ ସେପଟେ ମୁକୁନ୍ଦ ମିଶ୍ର ନଗରଠୁ ଧରି ସୁଜାତା ନଗର ଯାଇକି ପୁରା ଟାଉନଠୁ ଧରି ସଦର ଯାଇକି ସେ ରକ୍ଷା ପାଇବେ।
ଆପଣ ନିଜେ ଦେଖିଛନ୍ତି ମୁକୁନ୍ଦ ମିଶ୍ର, ନିଜେ ଦେଖିଛନ୍ତି ସୁଜାତା ନଗର, ମାଟିତୋଟା, ମଙ୍ଗରାଜପୁର।
ମୁଁ ସବୁଆଡ଼େ ବୁଲୁଛି, ଏଇ ଗୋଟେଠୁ ପାଣି ଆସୁଛି, ସେ ହେଲା କଞ୍ଚି ନଦୀ। କଞ୍ଚି ନଦୀ ଭାର୍ଗବୀର ଗୋଟେ ଶାଖା ନଦୀ, ସେ ଚନ୍ଦନପୁର ନିମହାଣୀଠୁ କଟିକି ଆସିଛି। ୟାର ଯେହେତୁ ଇଏ ମୁକୁଳା ନଦୀ, ନଦୀ ରହିଛି ଉପରେ, ପଞ୍ଚାୟତ ଆଉ ଗାଁ ବିଲ ରହିଛି ତଳେ। ଟିକେ ବର୍ଷା ହେଲେ ପାଣି ଯଦି ସିଆଡ଼ୁ ଛାଡ଼ିଲା ମହାନଦୀ କି କଟକରୁ ପାଣି ଆସିଲା, ଏଇଭଳି ଅବସ୍ଥା ପ୍ରତ୍ୟେକ ବର୍ଷ ହେଉଛି। 2020ରେ ଆଠୁ ଅଧିକା ପାଣି ହେଇଥିଲା, କିନ୍ତୁ ସରକାରକୁ କହିଲା ପରେ ବି ୟାର ସ୍ଥାୟୀ ସମାଧାନ କରୁନାହାନ୍ତି। ବାରମ୍ବାର ବିଧାନସଭାରେ ଏଇ କଥା ଉଠିଲା, ଲିଖିତ ଆକାରରେ ଦେଲି, କମିଟି ଆସିଲା, ତାଙ୍କୁ ବି କହିଲି ଆଜ୍ଞା ଏଇଟା ତୁରନ୍ତ ବନ୍ଦ କରନ୍ତୁ। ନା ଏଷ୍ଟିମେଟ୍ ହେଉଛି, ଏଷ୍ଟିମେଟ୍ ହେଉଛି, ଟେଣ୍ଡର ହେବ, ଏଷ୍ଟିମେଟ୍ ହେଉଛି, ଟେଣ୍ଡର ହେବ। ଦେଖନ୍ତୁ କେଉଁଭଳିଆ ଅବସ୍ଥାରେ ଲୋକମାନେ ପଡ଼ିଛନ୍ତି। ତେଣୁ ମୁଁ ଏବେ ବି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ସମାଧାନ ସବୁଦିନିଆ କରନ୍ତୁ, ତୁରନ୍ତ କଞ୍ଚି ନଦୀରେ ବନ୍ଧ ବାନ୍ଧନ୍ତୁ, ଦୁଇପଟ ସାଇଡ଼୍ରେ ବନ୍ଧ କରିଦିଅନ୍ତୁ, ବହୁତ ମଙ୍ଗଳ ହେବ, ଲୋକେ ଆଶୀର୍ବାଦ କରିବେ ସରକାରଙ୍କୁ, ନିଶ୍ଚୟ ସମସ୍ତେ ଆଶୀର୍ବାଦ କରିବେ। ଏଇଟା ହେଲା ପରମାନେଣ୍ଟ ସମାଧାନ। ଇଏ ଖାଲି ଚୁଡ଼ା ବିସ୍କୁଟ ଗୁଡ଼ ରନ୍ଧା ଖାଦ୍ୟ ଦେଇଦେଲେ ସମାଧାନ ନାହିଁ। ପ୍ରତ୍ୟେକ ବର୍ଷ ଏଇଭଳି ସମସ୍ୟା ହେଉଛି, ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ଏକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ, ସରକାର ଏହାର ସ୍ଥାୟୀ ସମାଧାନ କରିଦିଅନ୍ତୁ। ଇଏ ଗୋଟେ ବଡ଼ କଥା ନାହିଁ, ନଈରେ ଗୋଟେ ବନ୍ଧ ବନ୍ଧେଇବା ଟିକେ ବଡ଼ କଥା ନାହିଁ। ଦୁଇପଟ ସାଇଡ଼୍ରେ ଯଦି ବନ୍ଧ କରିଦେବେ, କେବେ ବି ଏଇ ପାଞ୍ଚଟା ଏକ ପଞ୍ଚାୟତ ଲୋକ ବୁଡ଼ିବେନି ପାଣିରେ।
ନିଶ୍ଚିତ ଆପଣ ଦେଖୁଥିଲେ ଯେ କିଭଳି ଭାବେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ନିଜେ ଟ୍ରଲି ଚଳେଇ ଆସିଛନ୍ତି। ଯଦି ବା ଏଇଟା କହିବା କଥା ଯେ ଯେହେତୁ ୟା ଭିତରକୁ ପଶିବା ଗାଡ଼ି ପୁରା ମୁସ୍କିଲ ହେଇପଡ଼ିଲା, ତେଣୁ ଟ୍ରଲିରେ ସିଏ ଆସିଲେ ଏବଂ ଟ୍ରଲି ନିଜେ ଚଲେଇ ଗୋଟେ ଦେଖେଇବାକୁ ଚାହିଁଲେ ଯେ ସେମାନେ ସିଏ ଲୋକଙ୍କ ପାଇଁ। ଏବଂ ସମ୍ବିତ ପାତ୍ର ମଧ୍ୟ ଏଇଭଳି ପାଣିରେ ଚାଲି ଚାଲି ଆସିଛନ୍ତି। ସାର୍, କ'ଣ କହିବା, ଏଇ ଯେଉଁ ଆପଣ ଗତକାଲି ଏସ୍ଆର୍ସିଙ୍କି ଦେଖା କରିଥିଲେ, ଏଇ ଯେଉଁ ପାଣି ପୁରୀ ସହରର ସୁଜାତା ନଗର, ମାଟିତୋଟା, ମଙ୍ଗରାଜପୁର, କାଶୀହରିପୁର ମୌଜାରେ ମୁକୁନ୍ଦ ମିଶ୍ର ନଗର ଏବଂ ଗୋପୀନାଥପୁର, ଏ ସବୁଗୁଡ଼ିକ ପାଣି ହେଇଯାଉଛି। ଗେଟ୍ ଯଦି ହୀରାକୁଦରେ ଅଧିକ ଗେଟ୍ ଟିକେ ଖୋଲିଲା, ପୁରା ପାଣି ଜଳାର୍ଣ୍ଣବ।
ଦେଖନ୍ତୁ ଆଜ୍ଞା, ଏବେ ଆପଣ ବିଧାୟକଙ୍କ ସାଙ୍ଗରେ ବି କଥା ହେଲେ ଆଉ ଆମେ ଲୋକଙ୍କ ସାଙ୍ଗରେ ବି ଆଜି ରିଲିଫ ବାଣ୍ଟିଲା ବେଳେ କଥା ହେଉଛୁ। ଲୋକଙ୍କର ଗୋଟେ ହିଁ ମତ, ସ୍ଥାୟୀ ପ୍ରତିକାର ଦରକାର, ପରମାନେଣ୍ଟ ସଲ୍ୟୁସନ୍ ଦରକାର। ପରମାନେଣ୍ଟ ସଲ୍ୟୁସନ୍ କେବଳ ରାଜ୍ୟ ସରକାର କରିପାରିବେ। ମୁଁ ଦେଖିଥିଲି ଏବେ କିଛି ମାସ ପୂର୍ବରୁ ଆଦରଣୀୟ କେନ୍ଦ୍ରୀୟ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଆସିଥିଲେ। ସିଏ ମଧ୍ୟ ଆପିଲ କରିଥିଲେ ରାଜ୍ୟ ସରକାରକୁ କି ଆମେ ସ୍ଥାୟୀ ପ୍ରତିକାର ପାଇଁ ଯାହା ପଇସା ଖର୍ଚ୍ଚ ହେବ କେନ୍ଦ୍ର ସରକାର ଦେବା ପାଇଁ ପ୍ରସ୍ତୁତ ଅଛି, ଆପଣ ଗୋଟେ DPR କରିକି ପଠାନ୍ତୁ। ଏପର୍ଯ୍ୟନ୍ତ ବୋଧହୁଏ DPR ପଠା ହେଇନି। ଏଇସବୁ ବିଷୟକୁ ନେଇକି ମୁଁ କାଲି SRCଙ୍କୁ ଭେଟ କରିଥିଲି। SRCଙ୍କୁ ମୁଁ ପୁରୀ ଅଞ୍ଚଳରେ ଯେଉଁ ଆମର ବନ୍ୟାଗ୍ରସ୍ତ ହେଇଛନ୍ତି ଲୋକ, ତା ବିଷୟରେ ତାଙ୍କୁ ମୁଁ ସେନ୍ସିଟାଇଜ୍ କରିଥିଲି। ସିଏ ମଧ୍ୟ ବହୁତ ଧୈର୍ଯ୍ୟପୂର୍ବକ ଆମକୁ ଶୁଣିଥିଲେ ଆଉ DPR ଶୀଘ୍ର ପଠେଇବେ କେନ୍ଦ୍ର ସରକାରକୁ, ତାହା ମଧ୍ୟ ସିଏ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ମୁଁ ଆଶା କରୁଛି ଯଥାଶୀଘ୍ର DPR ପଠେଇକି ସ୍ଥାୟୀ ପ୍ରତିକାର ଆମର ବନ୍ୟା ପାଇଁ ସରକାର, ଓଡ଼ିଶା ସରକାର କରିବେ।
ନା, ଆପଣ ନିଜେ ଦେଖୁଛନ୍ତି କଞ୍ଚି ନଦୀରେ ଯଦି ବନ୍ଧ ସଠିକ ଭାବେ ହେଇପାରିବ ତାହେଲେ ପୁରୀ ସହରର ଏଇଗୁଡ଼ିକ ଯେଉଁ ଅଞ୍ଚଳ ଗୁଡ଼ିକ ବଞ୍ଚିଯିବ। ପୁରୀ ଗୋଟେ ପର୍ଯ୍ୟଟନ ସହର, ପର୍ଯ୍ୟଟନ ସହରରେ ଯଦି ଆଣ୍ଠୁଏ ଉଚ୍ଚାରେ ପାଣି ରହିବ ତାହେଲେ କ'ଣ କହିବ?
ଦେଖନ୍ତୁ ଆଜ୍ଞା, ଇଏ କିଛି ମାନେ ଗୋଟେ ରକେଟ୍ ସାଇନ୍ସ ନୁହେଁ।
ମାନେ କେଉଁଭଳି ଭାବେ କଞ୍ଚି ନଦୀରେ ଯଦି ଆମେ ବନ୍ଧ ବାନ୍ଧିବା, ତାହେଲେ ପୁରୀର ଯେଉଁ 5-7 ପଞ୍ଚାୟତ ବୁଡ଼ି ଯାଉଛି ସେଠି ବୁଡ଼ିବ ନାହିଁ, ସେଠି ଫ୍ଲଡ୍ ହେବ ନାହିଁ। ଏଇଟା ଗୋଟେ ରକେଟ୍ ସାଇନ୍ସ ନୁହେଁ। ଏ ଅନେକ ବର୍ଷ ଧରି ଏ ଡିମାଣ୍ଡ ରହିଛି, କିନ୍ତୁ ଦୁଃଖର ବିଷୟ ଏପର୍ଯ୍ୟନ୍ତ କଞ୍ଚି ନଦୀରେ ବନ୍ଧ ବାନ୍ଧି ହେଇପାରିନାହିଁ। ଆମେ ରାଜ୍ୟ ସରକାରକୁ ରାଜନୀତି ଆମେ କରିବାନି, ଏ ରାଜନୀତିର ମାହୋଲ ବି ନୁହେଁ, କିନ୍ତୁ ଆମେ ନିବେଦନ କରିବା କି ଆଜି ଆମେ କଞ୍ଚି ନଦୀରେ କେମିତି ବନ୍ଧ ବାନ୍ଧିବା ତାହା ପାଇଁ ରାଜ୍ୟ ସରକାର ଚିନ୍ତା କରିବା କଥା, ଏଠିକା ମେମ୍ବର ଅଫ୍ ପାର୍ଲାମେଣ୍ଟ ମଧ୍ୟ ଏ ବିଷୟରେ ଚିନ୍ତା କରିବା କଥା।
ନିଶ୍ଚିତ ପକ୍ଷରେ ଆପଣ ଦେଖୁଥିଲେ ଯେ କିଭଳି ଭାବେ ଏ ଜଳାର୍ଣ୍ଣବ ସ୍ଥିତି ଏବଂ ଆମେ କିଛି ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ପ୍ରତିକ୍ରିୟା। ହଁ,
ଜଣେ ପୁରୀର ଲୋକପ୍ରତିନିଧି 25 ବର୍ଷ ଶାସନରେ ରହିଲେ, କ୍ଷମତାରେ ମନ୍ତ୍ରୀ ରହିଲେ, ବାଚସ୍ପତି ରହିଲେ, ବିଧାୟକ ରହିଲେ, ସରକାର ତାଙ୍କର, ବ୍ଲକ ତାଙ୍କର, ଜିଲ୍ଲା ପରିଷଦ ତାଙ୍କର, ଏମପି ତାଙ୍କର, 25 ବର୍ଷ ଲମ୍ବା ସମୟ କ୍ଷମତାରେ କ'ଣଟେ କରିଛନ୍ତି ଆପଣ ଦେଖୁଛନ୍ତି। ମୁଁ ତ 2-3 ବର୍ଷ ହେଲା ଆସିଛି, ଆମର ସରକାର ନାହିଁ ଏଠି ଆଜ୍ଞା, ତଥାପି ଆମେ ଫୁଲ୍ ପ୍ରୟାସ କରୁଛୁ ଏହାର ସ୍ଥାୟୀ ପ୍ରତିକାର କେମିତି କରିବା ପାଇଁ, ସ୍ଥାୟୀ ସମାଧାନ କରିବା ପାଇଁ।
ସ୍ଥାୟୀ ଭାବୁଛନ୍ତି କଞ୍ଚି ନଦୀରେ ବନ୍ଧ,
25 ବର୍ଷର ଲୋକ କ'ଣ କରୁଥିଲା ମୁଁ ଆଜି ଦେଖୁଛି।
କଞ୍ଚି ନଦୀରେ ବନ୍ଧ କରିବେ ଆପଣ
ନିଶ୍ଚିନ୍ତ କରିବୁ, ନିଶ୍ଚିନ୍ତ ଏଇଟା ହବ, ନିଶ୍ଚିନ୍ତ ଆସନ୍ତା ବର୍ଷକୁ।
ଭାବୁଛନ୍ତି? କଞ୍ଚି ନଦୀରେ ବନ୍ଧ ହେଲେ ସୁଜାତା ନଗର ଆଉ ବୁଡ଼ିବ ନାହିଁ?
ଏକଦମ ଠିକ, ଏକଦମ ଠିକ। ଏଠି ହରିକୃଷ୍ଣପୁରଠୁ ଧରିକି ପୁରୀ ଯାଏଁକେ ବୋଥ ସାଇଡ୍ 5ଟା ପଞ୍ଚାୟତ ଯଦି ବନ୍ଧ ବନ୍ଧାଯାଏ ନିଶ୍ଚିନ୍ତ ଭାବରେ ଏଇ ସମସ୍ୟା ହବ ନାହିଁ। ଆଉ
ନିଶ୍ଚିତ। ଆପଣଙ୍କ ଗାଁ ଏଇଟା?
ଆଜ୍ଞା
ଆପଣଙ୍କ ଗାଁରେ ବିଧାୟକ ପହଞ୍ଚିଲେ ଏବଂ ବିଧାୟକ କହୁଛନ୍ତି ଯଦି କଞ୍ଚି ନଦୀରେ ବନ୍ଧ ହବ ତାହେଲେ ବୋଧହୁଏ ଏଇ ଅଞ୍ଚଳ ପାଣି ହବନି।
ଆଜ୍ଞା ଆଜ୍ଞା। ନାଇଁ ନାଇଁ ନାଇଁ, ଭାବୁଛନ୍ତି ହବନି, ହବନି।
ଭାବୁଛନ୍ତି କ'ଣ ଭାବୁ?
ବଡ଼ପଣ୍ଡା ବନ୍ଧରେ ବି ବନ୍ଧ ହେଲେ ବି ପାଣି ବି ହବନି। ସେଇ ଯେଉଁ ବାଟମଳା ପାଖରେ ସେଇ ଜାଗା ମାନେ ବିଧାୟକ ଆସିଛନ୍ତି।
ବିଧାୟକ ମଧ୍ୟ ଆସିଛନ୍ତି।
ପାଣି କେମିତି
ଆପଣ ପାଣି କେବେ ଆଗୁଆ ଏତେ ପାଣି ଦେଖିଥିଲେ?
ଦେଖିଥିଲୁ?
ନାଇଁ, ଦେଖିନଥିଲୁ ପାଣି ଏତେ ଦେଖିନଥିଲୁ।
କାହିଁକି?
ଏଇନାକେ ଖାଲ ହେଇଗଲା, ସବୁ ଆଇଲା ଘାଇ ଘୁଆ ସବୁ ଆଇଲା, ସବୁ ବୁଡ଼ିଗଲା ଆଉ।
ଏଇ ସମସ୍ୟା ହେଉଛି 2-3 ବର୍ଷ ହେଲା।
2-3 ବର୍ଷ ହେଲା, 2020ରେ ମଧ୍ୟ ଏଇଭଳି ଭାବେ ପାଣି।
ଆଜ୍ଞା ଆଜ୍ଞା ଆଜ୍ଞା, ୟାଠୁ ଆଉ ଅଧିକ ପରିମାଣରେ ହେଇଥିଲା ଆଜ୍ଞା।
କ'ଣ ହେଲେ ଭାବୁଛନ୍ତି ସମାଧାନ ହେଇପାରିବ?
କଞ୍ଚି ନଦୀ ଯଦି ବନ୍ଧ ହେଇପାରିବ, ବ୍ରିଜ୍ ହେଇପାରିବ, ତାହେଲେ ସମସ୍ୟାର ଦୂର ହେଇପାରିବ।
ନିଶ୍ଚିତ ପକ୍ଷରେ ଇଏ ହେଉଛି ବାସ୍ତବ ଚିତ୍ର। ଆମେ ପାଖାପାଖି ହରେକୃଷ୍ଣପୁର ଗାଁ ମୁଣ୍ଡରୁ ଏଠିକି 1.5 କିଲୋମିଟର ଚାଲିକିରି ଆସିଲୁଣୁ। 1.5 କିଲୋମିଟର ଭିତରେ ଦେଖୁଛୁ କେବଳ ପାଣି, ପାଣି ଆଉ ପାଣି। ସଠିକ ଭାବେ କାର୍ଯ୍ୟ ଯଦି ନ ହେଇପାରିବ ତାହେଲେ ବୋଧହୁଏ ଏ ସମସ୍ୟା ଦୂରୀଭୂତ ହେଇପାରିବ ନାହିଁ। ଆଉ ଜଣେ ଦୁଇ ଜଣଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ମା, ଆଗୁଆ କେବେ ଏତେ ପାଣି ଥିଲା?
ନାଇଁ ଆଜ୍ଞା, ଟୋଟାଲି ପାଣି ଆମ ସାହିରେ ନଥିଲା ଆଗୁଆ କେବେ। ଏଇ 3 ବର୍ଷ ହେଲା ହେଉଛି ପାଣି ଫୁଲ ଫୁଲ।
ପାଣି ପୁରା
ହଁ ହଁ।
13ଟା ବର୍ଷ ଘଣ୍ଟା ଲେଖା ପାଣି ହେଇଥିଲା ଆଜ୍ଞା ଏଇ ରାସ୍ତାରେ।
କୋଉଥର? ଏଥର କମିଲାଣି, ଧୀରେ ଧୀରେ ପାଣି କମିଲାଣି।
ଆଜ୍ଞା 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 ଆଜ୍ଞା।
ନିଶ୍ଚିତ ପକ୍ଷରେ ଇଏ ହେଉଛି ସମସ୍ୟା ପୁରୀ ସହରର। ଆମେ କାଲି ଦେଖେଇଥିଲୁ କିଭଳି ଭାବେ ମଙ୍ଗରାଜପୁରରେ ପାଣି, ମୁକୁନ୍ଦ ମିଶ୍ର ନଗରରେ ପାଣି, ସୁଜାତା ନଗରରେ ପାଣି, ଖଣ୍ଡିଆବନ୍ଧ ଭିତରେ ପାଣି, ଗୋପୀନାଥପୁରରେ ପାଣି, ଯୁଆଡ଼େ ଯିବେ ସିଆଡ଼େ କେବଳ ପାଣି, ପାଣି, ପାଣି। ଏ ସମସ୍ୟାକୁ ସମାଧାନ କରିଲେ ବିଧାୟକ କହିବା କଥା କଞ୍ଚି ନଦୀରେ ଯଦି ବନ୍ଧ ହେବ ତାହେଲେ ଏ ସମସ୍ୟା ଦୂରୀଭୂତ ହେବ ଏବଂ ଯେଉଁ ସାଧାରଣ ବାସିନ୍ଦା ରହିଛନ୍ତି ସେମାନେ ଏଇ ଯେଉଁ ବନ୍ୟା ପ୍ରପୀଡ଼ିତରୁ ବଞ୍ଚିପାରିବେ। ବୀରହରେକୃଷ୍ଣପୁର ଗାଁରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।